ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହିଳାମାନଙ୍କୁ ମିଳିବ ମାଗଣାରେ ସିଲେଇ ମେସିନ୍, ଦେଉଛନ୍ତି ସରକାର। ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଆପଣମାନେ ଠିକ୍ ଶୁଣିଛନ୍ତି, ଆପଣମାନଙ୍କୁ ମାଗଣା ସିଲେଇ ମେସିନ୍ ମିଳିବ। ତେବେ ଏଥିପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ସେଥିଲାଗି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଉଭୟ ନିଜ ନିଜ ସ୍ତରରେ ଅଭାବୀ ଓ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ଯୋଜନାଗୁଡ଼ିକ ଭିନ୍ନ ଭିନ୍ନ ଭାବେ ପରିଚାଳିତ। ଏଥିପାଇଁ ପ୍ରତ୍ୟେକ ବର୍ଗ, ଯେପରିକି ଛାତ୍ରଛାତ୍ରୀ, ପୁରୁଷ, ବୃଦ୍ଧ ଏବଂ ମହିଳାଙ୍କ ପାଇଁ ଯୋଜନା ଅନ୍ତର୍ଭୁକ୍ତ। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ଏକ ଯୋଜନା ରହିଛି, ଯାହାର ନାଁ ହେଉଛି ମାଗଣା ସିଲେଇ ମେସିନ୍ ଯୋଜନା। ଏହି ଯୋଜନାରେ ମହିଳାମାନେ ବିନା କୌଣସି ଦେୟରେ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯାଇଥାଏ। କିନ୍ତୁ ଆବେଦନ କରିବା ପୂର୍ବରୁ ଏହା ଜାଣିବା ଜରୁରୀ ଯେ କେଉଁ ସବୁ ମହିଳାମାନେ ଏହାକୁ ପାଇପାରିବେ ଏବଂ କିଏ ପାଇପାରିବେ ନାହିଁ। ତେବେ ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ ରାଜ୍ୟରେ 50,000ରୁ ଅଧିକ ମହିଳାଙ୍କୁ ସିଲେଇ ମେସିନ୍ ମାଗଣାରେ ଦିଆଯାଉଛି। ତେବେ ଯଦି ଆପଣ ସିଲେଇ ମେସିନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ରହିବା ଆବଶ୍ୟକ? ତେବେ ପ୍ରଥମତଃ ଆପଣଙ୍କ ପାଖରେ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ଏବଂ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ, ସକ୍ରିୟ ମୋବାଇଲ ନମ୍ବର, ଭିନ୍ନକ୍ଷମ କିମ୍ବା ବିଧବା ହୋଇଥିଲେ ତତ୍ ସମ୍ବନ୍ଧୀୟ ପ୍ରମାଣପତ୍ର, ଯାହାକି ଏହିସବୁ ଦସ୍ତାବିଜ ଥିଲେ ଆପଣମାନେ ଆବେଦନ କରିପାରିବେ। ତେବେ କିଏ କରିପାରିବେ ଆବେଦନ? ତେବେ ଏହି ସିଲେଇ ମେସିନ୍ ପାଇବାକୁ ହେଲେ ମହିଳାମାନଙ୍କୁ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ଆର୍ଥିକ ଅନଗ୍ରସର, ଯାହାକି ଆପଣଙ୍କ ଇନକମ୍ କମ୍ ହୋଇଥିବା ଆବଶ୍ୟକ। ତୃତୀୟରେ, ଯଦି ଆପଣ ଶ୍ରମିକ ମହିଳା, ତେବେ ଆପଣଙ୍କ ସ୍ୱାମୀଙ୍କ ଆୟ 12,000 ଟଙ୍କାରୁ ଅଧିକ ହୋଇନଥିବ। ଚତୁର୍ଥରେ, ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମହିଳାମାନେ ଏହାର ସୁବିଧା ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆବେଦନର ପ୍ରକ୍ରିୟା। ପ୍ରଥମେ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ www.india.gov.inକୁ ଯାଆନ୍ତୁ। ଏହାପରେ ଆବେଦନ ପତ୍ର ଡାଉନଲୋଡ୍ କରନ୍ତୁ, ଫର୍ମ ପୂରଣ କରନ୍ତୁ ଏବଂ ଏଥିସହିତ ଆବଶ୍ୟକୀୟ କାଗଜପତ୍ର, ନିଜ ଫଟୋ ଲଗାନ୍ତୁ। ତାପରେ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ଦାଖଲ କରନ୍ତୁ। ସତ୍ୟାସତ୍ୟ ଯାଞ୍ଚ ପରେ ଯଦି ଆବେଦନ ଠିକ୍ ଥାଏ, ତାହେଲେ ଆପଣଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯିବ, ଯାହାକି ଆପଣ ଏହିଭଳି ସହଜ ଉପାୟରେ ଆପଣ ନିଜ ସିଲେଇ ମେସିନ୍କୁ ଆବେଦନ କରିପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଏହି ଭିଡ଼ିଓକୁ ନିହାତି ଭାବରେ ନିଜ ପରିବାରଙ୍କ ସହିତ ସେୟାର କରନ୍ତୁ। ତେବେ ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।